ବିଜେପିର ବନ୍ଧୁମାନେ, ବିଜେପିର ନେତୃମଣ୍ଡଳୀ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକିରି ଆଜି ସମ୍ବଲପୁରରେ ଯୋଉଠିକି ନିଆଁରେ ଘିଅ ଢାଲା ଭଳିଆ ଯୋଉ ବ୍ୟବସ୍ଥା କରୁଛନ୍ତି, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏବଂ ଆପଣ ଜାଣିଥିବେ ଯେ ବିଜେପିର ଏଇଟା ଗୋଟେ ଡ୍ରାମାବାଦ। ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତି କ୍ରିଏଟ୍ କରିବା ପାଇଁ ବିଜେପିର ଏଇଟା ଗୋଟେ ଷଡ଼ଯନ୍ତ୍ର। ବିଶେଷ କରି ପଶ୍ଚିମ ଓଡ଼ିଶା ସମ୍ବଲପୁର ଭଳିଆ ଗୋଟେ ଭାଇଚାରା ସହର, ଶାନ୍ତିପ୍ରିୟ ସହରରେ ଯେଉଁଭଳି ଭାବରେ ସେମାନେ ଗୋଟେ ପ୍ଲାନିଂ କରିକିରି, ପ୍ରି ପ୍ଲାନିଂ କରିକିରି ଯୋଉ ହିଂସାକୁ ପ୍ରଶ୍ରୟ ଦେବାର ପ୍ରୟାସ କରୁଛନ୍ତି, ଏଥିରେ ନିଶ୍ଚିତ ରୂପରେ ସେମାନେ ବିଫଳ ହେବେ।
କିନ୍ତୁ ଧର୍ମକୁ ବ୍ୟବହାର କରିକରି ସେମାନେ ଚାହାନ୍ତି ଯେ ଇଏ ଦେଶରେ, ଇଏ ରାଜ୍ୟରେ ସେମାନେ ଗୋଟେ ହିଂସା ତିଆରି କରିବା ପାଇଁ ଏବଂ ଲୋକଙ୍କୁ ଥରେ ହିଂସାରେ ଯୋଡ଼ିଦେଲେ ସେ ଲୋକ ସେଇଥିରେ ମାତିବେ ଏବଂ ସେମାନେ ଆଉ ପରବର୍ତ୍ତୀ ଅବସ୍ଥାରେ କାହିଁକି ଦର ବଢ଼ୁଛି, କାହିଁକି ତାଙ୍କ ପିଲାଙ୍କୁ ଚାକିରି ମିଳିଲା ନାହିଁ, କାହିଁକି ସେମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଲା ନାହିଁ, କାହିଁକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେମାନେ ପାଳନ କଲେ ନାହିଁ, ଏସବୁ କଥା ଲୋକ ବିଚାର କରିବେ ନାହିଁ। ସେ ଦୃଷ୍ଟିରୁ ବିଜେପି ଚାହୁଁଛି ଯେ ଯେତେ ମାନେ ହିଂସାକାଣ୍ଡ ହେବ, ସେଇଥିରେ ଅନ୍ତତଃ ବିଜେପି ପ୍ରତି ଲୋକଙ୍କର ଆସ୍ଥା ବଢ଼ିବ।
ରାଜନୈତିକ ଫାଇଦା ହାସଲ ପାଇଁ ବିଜେପି ଏଭଳି ଚାଲ ଖେଳୁଛି। ବନ୍ଦ ଡାକରା ନାଁରେ ହିଂସାକୁ ଉସ୍କାଉଛି ବିଜେପି। 4.5 କୋଟି ଓଡ଼ିଆଙ୍କୁ ବଦନାମ କରିବାକୁ ଅପଚେଷ୍ଟା। ସମ୍ବଲପୁରରେ ଶାନ୍ତି ଫେରୁଛି। ଏହି ଶାନ୍ତି ଫେରୁଥିବା ବେଳେ ବିଜେପି, ରାଜ୍ୟ ବିଜେପି କିନ୍ତୁ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ସମ୍ବଲପୁରରେ ଶାନ୍ତି ଫେରୁଛି, ହେଲେ ବିଜେପି ଅଶାନ୍ତି ସୃଷ୍ଟି କରୁଛି। ଯେତେବେଳେ ସମ୍ବଲପୁରରେ ଶାନ୍ତି ଫେରୁଛି, ସେତିକିବେଳେ ବିଜେପି ଏ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଲୋକଙ୍କୁ ହିଂସା ପାଇଁ ଉସ୍କେଇବାକୁ ଏ ଉଦ୍ୟମ କରୁଛି। ବିଭିନ୍ନ ସ୍ପର୍ଶକାତର ଘଟଣାରେ ଏହା ସବୁବେଳେ ବିଜେପିର ରଣନୀତି ରହିଆସିଛି। ଅନେକ ସମୟରେ ଅନେକ ସ୍ପର୍ଶକାତର ଘଟଣାରେ ବିଜେପି ରାଜନୈତିକ ଫାଇଦା ନେବା ପାଇଁ ରାଜରାସ୍ତାକୁ ଆସିଛି ଏବଂ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଅପଚେଷ୍ଟା କରିଛି। ସମ୍ବଲପୁରରେ ଯେଉଁମାନେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ପୋଲିସ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଗିରଫଦାରୀ ମଧ୍ୟ କରାଯାଉଛି। ଯେଉଁମାନେ ହିଂସାକୁ ଉସ୍କାଉଥିଲେ, ସେମାନଙ୍କୁ ଆଇନର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ବିଜେପି ହୀନ ରାଜନୀତି କରୁଛି, ହିଂସାକୁ ଉସ୍କାଉଛି।
ସମ୍ବଲପୁରରେ ଯେଉଁଭଳି ଘଟଣା ଘଟିଲା, ତାକୁ ଆମେ କାହିଁ ଭାବୁଛୁ ଏଇଟା ସ୍ପନ୍ସର୍ଡ଼ ଦଙ୍ଗା ଆମେ କହିବୁ। କାରଣ ବିଜେପି ଯେଭଳି ଭାବରେ ସାରା ଭାରତବର୍ଷରେ ରାମନବମୀ ଓ ହନୁମାନ ଜୟନ୍ତୀକୁ ଟାର୍ଗେଟ୍ କରିକି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ବସିଛନ୍ତି, ଓଡ଼ିଶାରେ ମଧ୍ୟ ମନମୋହନ ସାମଲ ଆସିଲା ପରେ ଏ ପ୍ରକାର ପ୍ରୟାସ କରିବା ପାଇଁ ସେ ଜାରି ରଖିଛନ୍ତି। ଏବଂ ପ୍ରକୃତ ଯେଉଁଟା ଆପଣ ପଚାରିଲେ, ସମ୍ବଲପୁର ଜିଲ୍ଲାରେ ପ୍ରଶାସନ ତା'ର ପଦକ୍ଷେପ ନେଇ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରୁଛି ବା ଶାନ୍ତି ନିଶ୍ଚୟ ଫେରିବା ଦରକାର। ସେହି ସମୟରେ ଆମେ ମଧ୍ୟ ଏକ ରାଜନୈତିକ ଦଳର ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଯିବାକୁ ଚାହୁଁଥିଲେ ବି ବାମ ଗଣତାନ୍ତ୍ରିକ ଆମେ ଯିବାକୁ ଆମର ରିଜଲ୍ୟୁସନ୍ ହେଲା, ଯେତେବେଳେ ଶାନ୍ତି ଆସୁଛି ଆମେ ସେଠି ହଠାତ୍ ଯିବାଟା ବି ଠିକ୍ ହେବନି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆମେ ଯାଇକରି ଫ୍ୟାକ୍ଟ ଫାଇଣ୍ଡିଂ କରିପାରୁ, ଏଥିପାଇଁ ଦାୟୀ କିଏ। କିନ୍ତୁ ଶାନ୍ତି ଫେରି ଆସୁଥିଲା ବେଳେ ହଠାତ୍ ପିଲାଙ୍କର ପରୀକ୍ଷା ଚାଲିଛି, ସ୍କୁଲ ଚାଲିଛି, ଏ ପ୍ରକାର ବନ୍ଦ ଡାକରା, ଏଇଟା ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ।